ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ, ଏଇଟା ବର୍ଷା ଦିନ ଚାଲିଛି ଆଉ ବର୍ଷା ଦିନେ ବହୁତ କିଛି ପନିପରିବା ଲଗା ହୁଏ। ତ ମୁଁ ଚାଲନ୍ତୁ ଦେଖିବା କ'ଣ ସବୁ ପନିପରିବା ଲଗେଇଛି, ଆପଣମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଲଗେଇଥିଲି ଭେଣ୍ଡି ଗଛ। ଭେଣ୍ଡି ଗଛ ଦେଖନ୍ତୁ, ଏସବୁ ଉଠିଗଲାଣି। ଦେଖନ୍ତୁ, ପାଣି କଖାରୁ ଫୁଲ ବି ହେଇଛି। କଲରା ଏବେ ଆମର ମାଡ଼ିଲାଣି, କିନ୍ତୁ ଫଳିନି, ଏବେ ଫଳିବ ସେଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସଜନା ଗଛ ଲଗେଇଥିଲି, କେତେ ସୁନ୍ଦର କଅଁଳିଛି ନା, କେତେ ସୁନ୍ଦର ପିଜୁଳି ଆମର ପାଚିଛି। ଆଉ ଇଏ କାକୁଡ଼ି ଗଛ ଏବେ ଆମର ମାଡ଼ୁଛି। କଲରା ବି ଏଇଟା ମାଡ଼ୁଛି, କଲରା ବି କଷି ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କଲରା ହେଇ କଷି ହେଲାଣି। ଲଗେଇଥିଲି ହେଇ ଜହ୍ନି, ଦେଖନ୍ତୁ ଗଛ ବି ଉଠିଗଲାଣି। ଆଉ ତ ସବୁ ଏମିତି ଫୁଲ ହେଇଛି। ଆଉ ଏଇଟା ଆମର ଛୋଟିଆ ବାଡ଼ି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଜୁଆଣି ଗଛ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଲଙ୍କା। ଲଙ୍କା ବର୍ତ୍ତମାନ ଏଥିରେ ଫୁଲ ହେଇଛି, ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ତ ସବୁ ଫୁଲ ଫୁଟିଛି ଆମର ବର୍ଷା ଦିନେ। ଆଉ ଏଇଟା ବର୍ଷାର ପ୍ରଥମ ପନିପରିବା ଚାଷ ଲଗେଇଛି, ଦେଖାଯାଉ ଫଳ ଫଳିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ଆମେ ବିଲକୁ ଯାଇଥିଲୁ ପୋଇ ଆଣିବା ପାଇଁ। ଦେଖନ୍ତୁ, ଦା ଧରିଛୁ। ଦେଖନ୍ତୁ, ଏବେ ବିଲରେ ତଳି ପଡ଼ିଛି ଆଉ ଆମେ ସବୁ କ'ଣ ଆଣିଛୁ ଦେଖାଉଛି। ପୋଇ ତ ପୋଇ ବେପାର ଆଜି କରିବାକୁ ଯାଇଥିଲୁ ଆଣିବାକୁ। ଆମେ ଦେଖାଉଛୁ, ବିଲରେ ଏତେ ଜୋର କାଦୁଅ ବଣ, ଆମେ ସେଥିରେ ଯାଇଥିଲୁ, ପୋଇ ଆଣିକି ଆଇଲୁ। ଯେହେତୁ ଗୋଟେ ଆଶା ଅଛି ଖାଇବାକୁ, ଟିକେ ଯାଇଥିଲୁ ଆଉ ବୁଲାବୁଲି କରି ଟିକେ ଆସିଲୁ। ହେଇ ଦେଖନ୍ତୁ, ଧାନ ସବୁ ତଳି ପଡ଼ିଛି ଆମର। ଏଠି ବାଇଗଣ ଲାଗିଛି। ଜାଣିଥିବେ ତ, ବର୍ଷା ଦିନେ ବିଲରେ ପ୍ରବଳ ପୋକ ଫୋକ ରୁହନ୍ତି। ବହୁତ ଡର ଧରି ଆମେ ଯାଇଥିଲୁ ଆଉ ନେଇକି ବି ଆସିଲୁ। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କାଲି ଗଡ଼ିଆରେ, ଏଇ ଗଡ଼ିଆଟା ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଗଡ଼ିଆରେ ଦେଖନ୍ତୁ ମାଛ ଛଡ଼ା ହେଇଥିଲା, କେଡ଼େ କେଡ଼େ ମାଛ ସବୁ। ଯେଉଁ ପାଣି ମାଡ଼ କ'ଣ କୁହନ୍ତି ନା, ପାଣି ମାଡ଼ ଖାଇକି କେତେ ମାଛ ମରିକି ସବୁ ପଡ଼ିଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ କେଡ଼େ କେଡ଼େ ମାଛ ଦେଖନ୍ତୁ। ଆହୁରି ବି ଦେଖନ୍ତୁ, ଏଇ ଗଡ଼ିଆରେ କେତେ ମାଛ ସବୁ ଭାସୁଛନ୍ତି। ହେଇ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ କେଡ଼େ ବଡ଼ ମାଛ ଗୋଟା ହେଇଠି ପଡ଼ିଛି। ଏଇ ଆଉ ବି ଭାସୁଛନ୍ତି କେତେ ମାଛ ଦେଖନ୍ତୁ ଏଇ ଗଡ଼ିଆ ସାରା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେଡ଼େ କେଡ଼େ ମାଛ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଆମର ଆଉଟା କଦଳୀ କାନ୍ଦି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରେ ବର୍ଷା ହେଉଛି, ଟୋଟାଲ ଉପରେ ଘରୁ ବାହାରି ହେଉନି। ଦେଖନ୍ତୁ ଜୋରେ ବର୍ଷା ହେଉଛି, ଦେଖନ୍ତୁ ଚାରିଆଡ଼େ ଖାଲି ପାଣି। ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେଇଯାଇଛି। ତ ଏବେ ଦେଖନ୍ତୁ, ଭାତ ଆମର ଏବେ ଫୁଟୁଛି। ତ ଆଜିର ରେସିପି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଗୋଟେ କେଡ଼େ ବଡ଼ କଦଳୀ କାନ୍ଦି, ତାକୁ ମାଙ୍କଡ଼ ଖାଇ ପୁରା ସଫା କରିଦେଇ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ କାନ୍ଦି, ତା ଦେହରୁ ଅଧେ ଖାଇ ଦେଇଛନ୍ତି ମାଙ୍କଡ଼ ସବୁ। ମାଙ୍କଡ଼ ପୁରା ଆଜି ମଜା ନେଇଛନ୍ତି ଆଉ ପୁରା ବା ଖାଇସାରିଲେଣି ତାର। ଯୋଡ଼ାଇ କାନ୍ଦି ହେଇଥିଲା, ସବୁ ଖାଇକି ପୁରା ନଷ୍ଟ କରିଦେଇଛନ୍ତି। କେଡ଼େ ବଡ଼ କାନ୍ଦିଟା, ଆଉ ଜମା ଏଡ଼ିଟା ବଳିଛି ତା ଦେହରୁ। ପାଣି ପୁରା ଶୁଖିଗଲାଣି। ଆଉ ଗୋଟେ କାନ୍ଦି ଆମର। ହଁ, ଏ ଆଉ ଗୋଟେ କାନ୍ଦି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ଷା ପରେ ଆଉ ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି, ଆକାଶ ବି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।